ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ।
କଣ ଭାବିଛ? ଘରକୁ ଡାକି ଟଙ୍କା 2 ଲକ୍ଷ ଲାଞ୍ଚ ଦେଇଦେଲେ ଭାବିଛ ମୁଁ ଚୁପ୍ ହେଇଯିବି? ତମେ ଯାହା ଭାବୁଛ ଭୁଲ ଭାବୁଛ କେକେବୁ। ଟଙ୍କା ତମ ମାନଙ୍କ ପାଇଁ ବଡ ହେଇଥାଇପାରେ, ହେଲେ ଆମ ପରି ମାଟିର ମଣିଷ ମାନଙ୍କ ପାଇଁ ଟଙ୍କାର ମୂଲ୍ୟ କିଛି ନୁହେଁ।
2 ଲକ୍ଷ ଟଙ୍କା ନେଲେ ଚୁପ୍ ହବୁନି ତ? ତାହେଲେ କହ, କେତେ ଟଙ୍କା ନେଲେ ଚୁପ୍ ହବୁ? 5 ଲକ୍ଷ, 6 ଲକ୍ଷ, 10 ଲକ୍ଷ, କହ କେତେ ନେବୁ?
ମୁଁ ଯାହା ମାଗିବି ତମେ ଦେଇପାରିବ? କୁହ, ଦେଇପାରିବ?
କଣ ନେବୁ କହ।
ତମ ଜୀବନ ଯେମିତି ସେ ଝିଅର ଜୀବନ ତମେ ନେଇଯାଇଥିଲ, ଠିକ ସେମିତି ତମ ଜୀବନ ମୋର ଦରକାର। ଆବେ ଚୁପ୍! କଣ ଭାବିଥିଲ, ଗରିବ ଆଦିବାସୀ ଝିଅ ତମ କାରଖାନାରେ ରାତି ଡ୍ୟୁଟି କରୁଛି ବୋଲି ତାର କିଛି ମୂଲ୍ୟ ନାହିଁ? ଅଫିସକୁ ଡାକି ମଦ ନିଶାରେ ତାକୁ ବଳାତ୍କାର କଲ, ଛାତ ଉପରୁ ତଳକୁ ଫିଙ୍ଗି ତାକୁ ମାରିଦେଲ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ତମକୁ ତ ଜେଲ ପଠେଇବି, ତମ କାରଖାନାରେ ତାଲା ଝୁଲିବ, ତାଲା।
କାରଖାନାଟା ତୋ ବୋପାର ନୁହେଁ ରେ ରାଣ୍ଡି ଛୁଆ। ସେ କାରଖାନାଟା ମୋ ଶ୍ୱଶୁରର। ମୋ ସ୍ୱାମୀଙ୍କ ନାଁରେ କରିବା ପାଇଁ ମୋ ଶ୍ୱଶୁରକୁ ଖାଇବାରେ ବିଷ ଦେଇ ମାରି, ମୋ ନାଁରେ କରିବା ପାଇଁ ମୋ ସ୍ୱାମୀ ଶୋଇଥିଲା ବେଳେ ମୁହଁରେ ତକିଆ ପକେଇ ମାଟି ବସି ଛଟପଟ ଛଟପଟ ହେଇ ସେ ମରିଛି। ସେ କାରଖାନାରେ ତାଲା ଝୁଲେଇବାକୁ ତୁ କିଏ ରେ ରାଣ୍ଡି ଛୁଆ?
ମୁଁ ଫୁଲମତୀର ସ୍ୱାମୀ, ଯାହାକୁ ଏମାନେ ରେପ୍ କରି ମାରି ଦେଇଛନ୍ତି।
ସ୍ୱାମୀ? କେତେ ଦିନର ସ୍ୱାମୀ ତୁ?
10 ବର୍ଷ ସଂସାର ମୋ। 10 ବର୍ଷର ସଂସାରରେ ଏଇମାନେ ନିଆଁ ଲଗେଇ ଦେଇଛନ୍ତି, ନିଆଁ।
10 ବର୍ଷ ଆଁ? କେମିତିକା ପୁରୁଷ ବେ ତୁ? ଗୋଟାଏ ମାଇକିନା ସାଙ୍ଗରେ 10 ବର୍ଷ ରହିଲୁ, ମରିଗଲା। ଯାଉ କେକେ।
ମ୍ୟାଡାମ।
ଟଙ୍କା 10 ଲକ୍ଷ ଦେଇଦିଅ।
Okay madam.
କାରଖାନାରେ ବେଶୀ ଦରମା ବାଲା ଚାକିରି ଗୋଟେ ଦେଇଦିଅ।
ମ୍ୟାଡାମ।
ଗୋଟେ ନୂଆ ସୁନ୍ଦରିଆ ଗୁଲଗୁଲିଆ ଝିଅ ଠିକ କରିଦେ।
Sure madam.
ଯା ଯା, ନୂଆ ବାହା ହେଇ ସୁଖରେ ସଂସାର କରିବୁ, ଯା।
ଯାବେ, ଝିଅ ଠିକ କଲେ ଖବର ଦେବେ, ଆସିବୁ, ଯା।
ଯିବି।
ଜାନୁ।
ନିଶ୍ଚୟ ଯିବି। ଥାନାକୁ ଯାଇ କହିବି ଏ କାହିଁ ମ୍ୟାନେଜର ବାବୁ ନୁହେଁ, ମୋ ସ୍ତ୍ରୀକୁ ମାରିବାର ତମରି ବି ହାତ ଅଛି।
କଣ?
ପଳେଇ ଯା କହୁଛି, ଭଲରେ ଭଲରେ ଏଠୁ ପଳେଇ ଯା।
ପାପ କରିଛ, ଭୋଗିବ ତମେ ମାନେ। ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ପଳେଇ ଯା କହୁଛି, ତା ନହେଲେ
କଣ କରିବ? କଣ କରିବ ତମେ?
ତତେ ମୁଁ ଏଠି ମାରିଦେବି ରେ ରାଣ୍ଡି ଛୁଆ। ମୋ ନାଁ ରଙ୍ଗା।
ପକେଇଦେ, 50 କେଜିରୁ ଅଧିକ ଲୁହା ହବ। ନେଇଯା ଏଟାକୁ। ମନା କରୁଛି, ରାଣ୍ଡି ଛୁଆ ମୋ କଲିଜାରେ ହାତ ମାରନି, ମାରନି। ରାଣ୍ଡି ଛୁଆ ଖାଲି କାରଖାନା କାରଖାନା ହେବ। ମଲା ରାଣ୍ଡି ଛୁଆ ଚାରି ପାଞ୍ଜିରୁ ଗଲା, ସଫା ହେଇଗଲା।